ମାଉସୀ କଣ କାଟି
ସେଟା ମା
କାହିଁକି ଆଙ୍କେ ଦେଖିଛି ତାର କଣ କରିବ, ଆମେ ତାର କରିବା।
ଚୁଟି କାଟିବ ବୋଲି। ଦେଖନ୍ତୁ ମାଉସୀଙ୍କ ରିଆକ୍ସନ କଣ ହଉଛି। ମାଉସୀ ରାଗିକି ପୁରା ପଞ୍ଚମ ହେଇ କଟକଟ ହେଇକି ଚାହିଁଛନ୍ତି। ତାକୁ କହୁଛି ମା ହଉଛି ପାଦଟା ଇଏ ଭାରି ଅଛି ରେ।
ମୋଟା ଶିଖିଛି। ମୁଁ ଯୋଉ ଚୁଟି କାଟିନି, ତାର ଭଲ ଲାଗିଲା ବୋଲି, ତାକୁ ଭଲ ଲାଗିଲା ବୋଲି ସେ କାଟୁଛି ଆଉ ନା।
ମା ସେ କହିଲା ବାର୍ବର ତ ଗଲା ଗଲା।
ୱାନ୍ କାଟିଲା ଲାଗିଲାନି ହେଇ।
ଆଜି 7 ମିନିଟ ରହ। ମା କି ମୁହଁ ବଳି ପଡୁଛି। କରି ଥୋଇଦେବି।
ନା, ସାମ୍ପୁ କରିବ ତୁ।
ଆରେ ଏ, ସିଧା ବସ, ନହେଲେ ଯିବ ଚୁଟି କଉଡ଼ି।
ମା, ତୁମର କଣ ଛୋଟ କାଟି ଦେଇଥିଲୁ? ମୋ ପରିଆ ବି କାଟି ଦେଇଥିଲୁ।
ହୁଁ, ପ୍ରଫେସନାଲ ମୁଁ କଣ ହେୟାର କଟିଂ ବାଲା।
ମୋ ଡ୍ରେସରେ କଷି ସାରିଲାଣି କେତେ ଥର ପାଣି।
ମୁଁ ବାବା ହେଲା।
ଆଜି ଯା ରହ, ତତେ ମା ତତେ କଣ କରିବ ରହ।
ତୁ ଲଣ୍ଡା ହବୁ।
ନାଇଁ।
ଏଠି ଦେଖନ୍ତୁ, ଆମ
ତୁ ଲଣ୍ଡା ହବୁ।
ନାଇଁ,
କୁହୁର ମାମା କହିଲାଣି ଆଉ ତା ଚୁଟି କାଟିକି ଉଡ଼େଇ ଦେ। ମୁଁ କହିଲି ବ୍ୟସ୍ତ ନାହିଁ, କୁହୁ ଏଇନା ଅଏଲିଂ କରାହେଇଛି ତାର କାଲି। ତ ମୁଁ ନେକ୍ସଟ ଇଏ ସାମ୍ପୋ କଲା ଦିନେ ଆଉ ଘରେ କେତେ ଜଣ ଲଣ୍ଡା କରି ଥୋଇଦେବି ସମସ୍ତଙ୍କୁ।
ମୁଁ ଲଣ୍ଡା ହେବିନି ଜମା। ଆପଣମାନେ କମେଣ୍ଟ କରି କୁହନ୍ତୁ, ମାମାଙ୍କୁ ବି ଲଣ୍ଡା କରନ୍ତି ନହେଲେ ମୁଁ ବି ଲଣ୍ଡା ହେଇଯିବି।
ତୁ ଲଣ୍ଡା ତୁ ଲଣ୍ଡା ହବୁ।
ଦେଖୁନ, ମୋ ଚୁଟି ଭଲ ଅଛି।
ତୋ ଚୁଟି ବହୁତ ଉପୁଡୁଛି।
ତୋ ସାଙ୍ଗରେ କେତେ ଜଣ ଲଣ୍ଡା ହେବେ ଦେଖିବୁ ଏଇଥା।
ତୋ ଚୁଟି ବହୁତ ଉପୁଡୁଛି।
ଉପୁଡୁଛି, ତୋର ଉପୁଡୁନି?
ହଁ, ମୋର ତ ଛିଣ୍ଡି ଯାଉଛି।
ଆଁ, ଏଇ ଉପରେ ତ ଛିଣ୍ଡିଆ ଦିଆ।
ଚୁଟିଟା କାଟିଦେଲେ ହେଲ୍ଦି ବଢିବ।
ତମାନେ ଲଣ୍ଡା କଥା କହୁଛ।
ଚୁଟି କାଟିଦେଲେ ହେଲ୍ଦି ଚୁଟି ଆସିବ।
I no, but ତମାନେ ତ ମତେ ଚୁଟି ଲଣ୍ଡା କରିଦବ।
ଗନ୍ଦା ଚୁଟି ଯାଇକିରି ହେଲ୍ଦି ଚୁଟି ଆସିବ।
ଦିଦି ଜାଣି କାଟି ସେମିତି କାଟ ମୋର, ମୁଁ ଜାଣିନି।
ହୁଁ, ସେମିତି ହବ, ସେମିତି ହବ।
ତମାନେ କହୁଛ ଲଣ୍ଡା ହବ, ମୁଁ କଣ କରିବି?
ଆରେ ମିଛରେ ଲଣ୍ଡା ହବା କହିଲୁ ବା, ମିଛରେ କହିଲୁ ନା ଆଉ।
ଏତେ ବଡ ପିଲାକୁ ସବୁ ଲଣ୍ଡା କରାଯାଏ? କେତେ ବଡ ପିଲା ହେଲା?
ମା କାହିଁ ତତେ ଲଣ୍ଡା କରିବ କହୁଛି ଆଉ।
ଆଚ୍ଛା, ଝିଅ ଏମିତି ଷ୍ଟାଇଲ ଅଛି।
ଫ୍ରେଣ୍ଡସ୍ ମାନେ, ମୁଁ ହେଲି ନୂଆ ନୂଆ ପାର୍ଲର ଦିଦି।
ଏତେ ବଡ ପିଲାକୁ ସବୁ
ଆମେ ତାକୁ ଡାକିବା ପାର୍ଲର ଦିଦି ନା ପାର୍ଲର ମା।
ପାର୍ଲର ଦିଦି, ମୁଁ ପାର୍ଲର ଦିଦି। ଦେଖନ୍ତୁ ମୋ ଷ୍ଟାଇଲ ଚୁଟି କଟା କେମିତି।
କପଡା ଫପଡା କମିଲେ।
ତାରା ଜେଜେବାବା ରିଆକ୍ସନ।
मेरी मौसी जी की।
ଜେଜେମା ଶୁଣୁନାହାନ୍ତି।
ବ୍ୟୁଟି କୋର୍ସ କରିକି ଆଇଛି ଆଉ ବ୍ୟୁଟିସିଆନ କୋର୍ସ କରିକି ଆଇଛି ନାଇଁ ମୁଁ।
ଇଲୋ କହନି, ଇଲୋ କହିବି।
କଣ ବିବିସେନ?
ଦେବି ଆଜି କୁଟ କୁଟ କରି।
ବ୍ୟୁଟିସିଆନ୍।
ସେଟା କଣ ମନ୍ଦିର?
7 ଘଣ୍ଟା କରି ଥୋଇଦେଲି ତାକୁ।
ତା ସେମିତି ସେୟା କରିବାକୁ ତୁ ଉପରୁ କଣ ଉଠେଇଦେଲୁ?
ମୁଁ ପୁରା ହିରୋଇନ କରି ଥୋଇଦେଲି ଲୋ। କୋଉ କଟ୍ କରିବା ଆସ, ସବୁ କଟ୍ କରି ଥୋଇଦେବି। Feather cut, bob cut, blunt
ମୁଁ କାଟିବି।
ଯୋଉ କଟ ଚାହିଁବ ସେଇ
cut,
ମୋର ବେଲା କଟ।
କଟ।
shape cut, leather କଣ ଲେୟାର କଟ୍, ଯେତିକି ଜାଣିଛି କହିଦେବି ନା ଗୁଡ଼ା।
ଯୋଉ କଟ ଚାହିଁବ ସେଇ କଟ।
ମା, ମୁଁ କାଟିବି।
ନା, ସେ ବାହାରିଲା ଏବେ କାଟିବ।
ମାକୁ ଧରି କାଟିଦା, ତା ଚୁଟି ନାହିଁ ତ ମା କାଟିଦା ତା ଚୁଟି।
ମା ଲୋ, ଏଇ ଚୁଟି ନେଇ ତୋ ଚୁଟିରେ ଫେଭିକ୍ୱିକ୍ ଲଗେଇ ଉଠେଇଦେବି।
ଏଇଟା ମା ନା ତ ଦେଇଛନ୍ତି।
ହୁଁ, ସେ ରହ, ସେ ଏକାଥରେ ଝଡା ହବ।
ମା ନା, ମୁଁ ଚୁଟି କାଟିବି।
କାଟିବୁ?
ମୋର ବି ଇଚ୍ଛା ହେଲା ନିଜ ଚୁଟି କାଟିବାକୁ।
କଣ ପାଇଁ ଇଚ୍ଛା ହେଲା ତୋର ଏଇନା? ଏଇନା ଲାଗୁଥିଲୁ। ଫ୍ରେଣ୍ଡସ୍ ମାନେ କମେଣ୍ଟ କରି କହିବେ ମୋ ମାମାକୁ ମତେ ଲନ୍ଦା କଲିବାକୁ କହୁଛି।
ଚା ପିଇବ? ଆଁ,
ମାନେ ବିକୁଛ।
ବିକିଲେ ପଇସା ମିଳିବ।
ଚୁଟି କିଲୋ 5000 ଟଙ୍କା।
ଚୁଟି ଆକ୍ଚୁଆଲି କଷ୍ଟଲି ବା, ଆମେ କେବେ ଦେଇନେ ନା।
ହୁଁ ତ ମୁଁ ତ ଜାଣିଛି ଦାମ କେତେ।
କଷ୍ଟଲି କେମିତି ହେଲା?
ଏତିକି ଚୁଟି ବିକିଦବା, ଆଣିକିରି ସନପାମ୍ପୁଡ଼ି ଖାଇଦବା।
ଚୁଟି ନେଇକି
ଇଏ କରନ୍ତି, କାଚିଂ କରନ୍ତି।
ବୈଶାଖୀ ଟିକେ କାନ୍ଦିଦେ ସେଇ ଚୁଟି ଉପରେ।
ନା।
ଏବେ କାଇଁ ମୁଁ ବୈଶାଖୀ 3 ଦିନ ହେଲାଣି ମୋ ସାଙ୍ଗରେ ଲାଗିଛି। ଆଉ ମାଉସୀ ପୁରା ରାଗିକିରି ଧୂଆଁଧାର ହେଇଯାଇଛନ୍ତି।
କାହିଁକି ନା ମୋ ଚୁଟି ଯେମିତି ଝଡୁଛି, ମୋ ଇଚ୍ଛା ହେଲା କାଟିବାକୁ।
ଭିଡ଼ିଓରେ ଜଣା ପଡୁନି, କିନ୍ତୁ ରାଗିକି ପଞ୍ଚମ କାହିଁ ବୈଶାଖୀରେ ଏଗୁଡ଼ା ସବୁ ଉଡ଼ା ହେଲା, ମାନେ କ'ଣ ଅମୂଲ୍ୟ ରତନ ଉଡ଼େଇ ଦେଇଛି ମୁଁ।
ମୋ ଚୁଟି ଯେମିତି ଝଡୁଛି, ମୁଁ ଭାବିଲି, ମୁଁ କହିଲି ନା, ମୁଁ କାଟିବିନି।
ମା ଆଜି ସକାଳେ କଣ କହିଲା? ଖାଲି କାଟା ତ ତୋ ପିଠି ଭଳିଆ ଦେବିନି।
ମୁଁ କହିଲି ମୁଁ ତୋ କଥା ଶୁଣିବିନି, ଯା କଣ କହୁଛୁ କହ।
ତା ଚୁଟି ବହୁତ ଫାଟି ଯାଉଛି, ତ ଯେତେ କଟାଲେ ଫାଟି ଯାଉଛି।
ଆଗ ଚୁଟିଟା ଆଉ ଟିକେ କାଟିଲନି, ଯେମିତି ଆଗକୁ ପଡୁଥିବ।
ପଡ଼ିବ ବା, ବେଶୀ ନହେଲେ ଆଖି ଆଗରେ ପଡ଼ିବ।
ହୁଁ, ସେମିତି ଥାଉ। ଏମିତି କୁଣ୍ଡେଇବ, ଠିକ ହେଇ ଦେଖାଯାଉଛି। ଦି ଫାଳ ଶିରା କରିଦଉଛି।
ଏ ଦେଖି, ନାଇଁ ନାଇଁ, ଛାଡ଼ ରହ। ହଁ, ଏମିତି ରହିଲା।
Smile with Mana parlour.
Smile with Mana parlour. ଦେଖନ୍ତୁ, ପାର୍ଲରରେ ମୋର କେତେ ଜଣ ଏଣ୍ଟ୍ରି ମାରିବେ ରହିଥା। ତାପରେ ମୁଁ କାଟିବି କୁହୁର, ତାପରେ କାଟିବି ଜଣୁ ପୁରା 7 ମିନିଟ୍ ଭିତରେ ବର୍ଷା। ତା ଚୁଟି ଉପରେ ମୋର ପ୍ରବଳ ରାଗ, ଏତିକି ମୋଟା ଚୁଟି ରଖିଛି ସେ, ହେଲା ତ କାଟିବାକୁ ମଣିଷ ଝାଳ ନାଳ ହେଇଯିବ।
ପାନିଆ ଏମିତି ଚୁଟି କୁଣ୍ଡେ ପାନିଆ ମୋଡ଼ି।
ତାପରେ ମୁଁ ଚିନୁକୁ କରିଦେବି 7 ମିନିଟିଆ।
ମୁଁ ତ କାଟିଥାନ୍ତି, ତମମାନଙ୍କୁ ମୁଁ ହାତ ଲଗେଇଦେବିନି।
ତତେ ବାଡ଼ିବ ସେ ଧରା ହବ ହେଲା।
ହୁଁ, ମୋର ତ ଇଚ୍ଛା ଅଛି, ହେଲେ ମୁଁ କାଟିବିନି ଘରେ। ତମମାନଙ୍କ ପାଖରେ ଆଙ୍କର ସବୁ ଚୁଟି ମେଞ୍ଚେ ମେଞ୍ଚେ, ତାଙ୍କର କାଟନ୍ତୁ।
ଏ ଦିଦି, ଯେମିତି କବାଟ ବନ୍ଦ କର, ଆମେ ଦବା।
ତାଙ୍କର କାଟିଲେ ତାଙ୍କର ବଢ଼ିଆ ସମୟ ଅଛି। ମୋର ପାର୍ଲର ଯିବି।
ତୋର ପଡ଼ିବନି ସମୟ, ତୁ କଣ, ତୁ ଏମିତି କଣ
ହେଲେ ବି ସେମାନେ ତାଙ୍କର କାଟିଲେ ଚଳିବ। ହେଇଲୋ, ମୁଁ ଆଗକୁ ଆଣି ପଖାଳ ତୋରାଣି ପକାଏ। ହେଇଲୋ,
ହେଇନା ମୁଁ ଏତେ ଚୁଟି ଏ ଗୋଟେ
ମଜା ଲାଗେ ନା ଏମିତି ଆଣି କାନ୍ଧରେ ପକେଇ କୁଣ୍ଡେଇବାକୁ।
ଆଉ
ଆଉ କାଲି ଯୋଉ ପଖାଳ ତୋରାଣି ଚୁଟିରେ ପକେଇ ଖାଉ, ସେଇଟା ମଜା ଲାଗେ।
କାଲି, ହଁ, କାଲି ଖାଇଲା ବେଳେ ପୁରା ଏନ୍ ଚୁଟି ପକେଇଦେଲା, ପଖାଳ ସବୁ ତାର ଧୋଇଦେଲା, ଚୁଟିଟାକୁ ପଖାଳରେ ଧୋଇ ଦେଇଛି। ତା ଚୁଟି ବହୁତ ଫାଟି ଯାଉଛି। ସେ ଲକଡାଉନ ପୂର୍ବରୁ କହିଲାଣି ଯେ ମତେ ମୁଁ ପାର୍ଲର
ମୋର କିନ୍ତୁ
ଆକ୍ଚୁଆଲି ଏମାନେ ଚୁଟିର ପ୍ରପର କେୟାର ନେଇପାରୁନାହାନ୍ତି।
ଯିବି।
ଏମାନଙ୍କ ଚୁଟି ଲମ୍ବା ରଖିବା କଥା ନୁହେଁ। ଏଇଟା ହେଲା ଆମେ ଦେଖୁଛୁ ସେମାନେ କେୟାର ନେଉନାହାନ୍ତି। ସବୁଦିନ ଆମେ କହୁଛୁ ଯେ କିଛି ଗୋଟେ ଲଗାଅ ଲଗାଅ, ଆଉ ଇଏ ତ ବିଲକୁଲ ନୁହେଁ। ଇଏ ପୁରା ଚୁଟିରେ ପୁରା ଅସନି, ଆଉ ଚୁଟି ବହୁତ ଅସନା।
ଆ ଚୁଟି ମୋଟା ଏମିତି ଯେ ପାନିଆ
ତେଲ ଲଗାଏ ନା କି ସାମ୍ପୋ କରେ ନା କି ସାମ୍ପୋ କଲେ ବି ତାର ମାନେ ହବନି।
ତାର ଆଗ ଚନ୍ଦା ହେଇଗଲାଣି, ପଛ ଚୁଟି କିନ୍ତୁ ଏତିକି ମୋଟା ରହିଛି। ତାର କଣ ବ୍ୟବସ୍ଥା କରାହବ ନେକ୍ସଟ ଭିଡ଼ିଓରେ।
ଆର ଆମେ ବହୁତ ଥର କାଟିଦଉ, ଏଥରକ କଟା ହବ। ଏମିତି କୁଣ୍ଡେଇଲେ ହିଁ ଠିକ୍ ଦେଖାଯାଉଛି। ଏପଟକୁ ଏମିତି କରିକିରି କ୍ଲଚର ମାରିବୁ।
ସାଇଡ ଟିକେ ଲାଇନରେ
250, 250।
ତାଠୁ ଟଙ୍କାଟା କମ୍ ନୁହଁ। ଆଣେ, ଜଲ୍ଦି ଆଣ।
ତାଠୁ ଟଙ୍କାଟେ କମ ଚୁଟି
ଫୋନ ପେ ଦିଅ, ମୁଁ ଫୋନ ପେ କରିଦଉଛି।
ଫୋନ ପେ କଣ ତୁ ଜାଣିନୁ କି ପଚାରୁଛୁ କଣ?
ଯା ଆଣେ, ପଇସା ଆଣ।
ତ Good morning, welcome back to Smile with Mana.
good morning.
Vlog ସରିବାକୁ ବସିଲାଣି, ଆମେ welcome କରୁଛୁ ଆପଣଙ୍କୁ। ତ ଆଜିର ବ୍ଲଗ୍ ଦେଖିଲେ ମାଉସୀ ମୋର ସିଆଡ଼େ ଧୂଆଁ ଧାର ହେଇଗଲେଣି, ଆମର ଏଠି ନାଟ ଚାଲିଛି। ତ ବୈଶାଖୀ ନା ଲକଡାଉନ ପୂର୍ବରୁ କହିଲାଣି ଆମକୁ, ତା ସାନକୁ କହୁଛି, ସାନକୁ ଚାଲ ଯିବା ପାର୍ଲର ଯିବା, ପାର୍ଲର ଯିବା, ଆଉ ଚୁଟିଟା ମୁଁ କାଟିଦେଇ ଫାଟିଗଲାଣି ଅଗଗୁଡ଼ା। ତ ଏମିତି ପାର୍ଲର ଯାଇ ହେଇନି, ଯାଇନୁ ଯାଇନୁ। ଆଉ ସେମାନେ ଚିନୁର ତାର ମିଶିକି ଯାଆନ୍ତି, ସେ ଦି ଜଣ ଯାଇଥାନ୍ତେ, ତାଙ୍କର ପ୍ଲାନ୍ ଥିଲା।
ଆମେ ଦି ଜଣ ଯାଇଥାନ୍ତୁ, ମୋର କରିଥାନ୍ତି, ତାର କରିଥାନ୍ତା।
ତ ଯାଇ ହେଲାନି, ଯାଇ ହେଲାନି, ଯାହା ତ ହେଲାନି ହେଲାନି।
ସେ ଭିଡ଼ିଓ
ତା ଚୁଟି ଫାଟି ଫୁଟି ଗଲାଣି, ସେ ବାହୁନା ପକେଇଲାଣି, 3 ଦିନ ହେଲାଣି, ଦେଇ ମୋର କାଟିଦେ। ମୁଁ କହିଲି ଠିକ ଅଛି, ମୁଁ କଣ, ମୁଁ ତ ମତେ ତ ମଜା କଇଁଚି ଚଲେଇବାକୁ
ବୈଶାଖୀରେ ଚୁଟି ବହୁତ ଫାଟିଛି।
ବହୁତ ଫାଟୁଛି।
ମୋର 2 ମାସକୁ ଥରେ ଥରେ ଫାଟିବ।
ତା ଚୁଟି ସେଭେନ କ୍ଲାସରେ ବହୁତ ଖରାପ ଥିଲା। ମୁଁ
ତାର ଗାଁରୁ ଆଇଲା ବେଳେ ତା ଚୁଟି କେନ୍ତା ହେଲା, ଚୁଟି ତା ସାନ ବାଗେଇ ବାଗେଇ ସାମ୍ପୋ କରେଇ
ସିକ୍ସ କ୍ଲାସରେ,
ତାକୁ ଦହି ଲଗେଇ, ଲେମ୍ବୁ ଲଗେଇକିରି ମୁଁ ତା ଚୁଟି ସଜାଡ଼ିଛି।
ପାର୍ଲର ନେଇ ତା
ସିକ୍ସ କ୍ଲାସରେ
ଯାହା ହେଇଥିଲା ପୁରା ମାନେ
ଚୁଟିଟାକୁ ପୁରା ହାର୍ଡ ହାର୍ଡ ଫାଟିବ, କହରିଆ କହରିଆ
ମୋର ଏତିକି ବି, ମୋ ଏତିକି ଚୁଟି ନୁହଁ।
ହଁ, ପୁରା ତାର ଥିଲା ପୁରା କହରିଆ କଲରର।
କହରିଆ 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 ରୁହେନି,
ମୋର ଚୁଟି ଏତିକି ନୁହଁ, ଆହୁରି ଏତେ ଥିଲା, ଫାଟିଲାନି, ମୁଁ କାଟି କାଟି
କହରିଆ ଚୁଟି,
ମୋଟା ଥିଲା,
ଚାଲିଲି।
କହରିଆ ଚୁଟି ଆଉ ହଉଛି କୁଞ୍ଚୁ କୁଞ୍ଚିଆ ପୁରା ଥିଲା।
ମୋଟା ଥିଲା।
ହଁ।
ଏବେ ଷ୍ଟ୍ରେଟ୍ ହେଇ ଆସିଲାଣି।
ସାନ ଲାଗି ପଡ଼ି ଲାଗି ପଡ଼ି ସେତେବେଳେ ଏଠି ରହୁନଥିଲା, ଯେତେବେଳେ ଆସେ ତା ସାନ ତା ସାମ୍ପୋ ଫାମ୍ପୋ କରେଇ ପାର୍ଲର ନେଇ ତା ଚୁଟିଟାକୁ ସ୍ମୁଥ କରେଇ ଦେଇଛି, ଆଉ ଟିକେ ନେଇଯାଇଛି ବାଗକୁ। ସିଏ ତ କିଛି ମେଣ୍ଟେନ୍ କରୁନି, ଟିକେ ଟିକେ 2-3 ମାସରେ ଟିକେ ଟ୍ରିମିଂ କରିଦେଲେ ଆଉ ଚୁଟିଟା ଫାଟନ୍ତାନି। ଏକାଥରେ ବର୍ଷ ବର୍ଷ ଧରି ଛାଡ଼ିଦେଲେ ଫାଟି ଯାଉଛି ଆଉ କ'ଣ।
ମୋର ହବ ଆର୍ମି କଟ୍।
ତ ଆମର ରହିଲା ଆଜି ଚୁଟି କଟାର କାହାଣୀ, ଆମେ ଚାଲିଲୁ, ବାଏ ବାଏ। ଆଉ ନେକ୍ସଟ ମୁଁ ଦି ଜଣଙ୍କର ଚୁଟି ଉଡ଼େଇବାର ଅଛି ପୁରା, ଦେଖିବେ।
ନାଇଁ ନାଇଁ, ମୁଁ ଚୁଟି କାଟିବିନି, ମୁଁ ମୋର ଏମିତି କରିବି, ମୁଁ ଏତେ କରିବିନି।
ମୋ ଝିଅ କହିଲାଣି, ମୋ ଝିଅ କହିଲାଣି ଚୁଟି କାଟିବ। ତାକୁ ନା ଆମ ଚୁଟି କାଟିବାକୁ କେବେଠୁ ଆମର ପ୍ଲାନ୍, ଆମେ ଭୟରେ ତାକୁ ପାର୍ଲର ନଉନୁ, ଲାଷ୍ଟ ଯାଇଥିଲା ସେ ଭୟରେ ନଉନୁ।
ଛୋଟ ପିଲାଟା ବୋଲି ଆମେ ପାର୍ଲର ନଉନୁ।
ମୋର ଇଚ୍ଛା ଥିଲା ଏମିତି ଖାଲି କାଟିବା ମାନେ
ଏବେ ତ ଏଇ ଛୋଟ ଛୁଆଙ୍କୁ ବେଶୀ ମାତୁଛି, ମାନେ ୟଙ୍ଗ ଏଜ୍ ଯୋଉଗୁଡ଼ା ସେଇମାନଙ୍କୁ ତ କରୋନା ବେଶୀ ଆଟାକ୍ କରୁଛି। ସେଥିପାଇଁ ଏମାନଙ୍କୁ ସବୁ ବାହାରକୁ ନେବାର ଏବେ ପ୍ରଶ୍ନ ଉଠୁନି ତିନିଙ୍କୁ। ଆଉ ଆମେ ବି କୋଉଠୁ ଆଇଲୁ କି ଆଉ ବଞ୍ଚିବୁ ନା କ'ଣ? କେହି କାହାର କେହି ବଞ୍ଚିପାରିବେନି। ତ ଛାଡ଼, ଏ ତିନି ଜଣଙ୍କୁ ନେବାର ପ୍ରଶ୍ନ ଉଠୁନି, ତେଣୁକରି ଆଙ୍କର କଟ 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 ଘରେ ହବ।
କଟ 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 କଟରା।
ମୋ ଝିଅଟା ବାୟାଣୀ ହେଇଯାଇଛି ଯେ ସକାଳୁ ଉଠିଲେ ଯାଇକି ସ୍କିପିଂରେ, 4ଟା ବେଳେ ରେଷ୍ଟ ନେଇକି ଉଠିଲେ ଯାଇକି ସ୍କିପିଂରେ, ପଢ଼ା ପାଖରେ ବସିଥିବ ଯାଇକି ସ୍କିପିଂରେ। ତାର ରହି ରହିକି ସ୍କିପିଂ ହେଇଗଲାଣି। ମୁଁ କହିଲି ଦିନକୁ ତୁ ଇଭିନିଂ ଆଉ ମର୍ଣ୍ଣିଂରେ କରିଦେ, ଭଲ ଦେହଟା ଫୁର୍ତ୍ତି ରହିବ। ତ ରହିଲୁ ଆମେ, ବାଏ ବାଏ। ବୈଶାଖୀ ର ଚୁଟି ସହିତ bye bye.
Bye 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 bye
ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍
ଏବେ ଏଣ୍ଡିଙ୍ଗ ଏବେ।
bye.
କରିଦେବେ ଆମ ଚ୍ୟାନେଲକୁ। Bye bye.
କଣ କରୁଛି, ବିକି ଦଉଛି, ଏତିକି ପଇସା ତୋର।
ଇଏ କଣ?
ବୈଶାଖୀ ଏଠି ତାର ଚୁଟି ସବୁ ଗୋଟେ ଗୋଟେ ସମେଟିକି ରଖୁଛି। ବିକିବୁ କୋଉଠି? ବିକିବୁ ରେ? ଏଇଠି ତ କୋଉଠି ଆମେ ଜାଣିନେ।
ଆସେ ଯେ, ହେଲେ କିନ୍ତୁ ଏ କରୋନା ଟାଇମରେ ଆସୁନି।
ଆଉ ସେ ତାହେଲେ ଏଇଠି ବିକିକି ସୋନପାପୁଡ଼ି ଖାଇବା, ପାର୍ଟି କରିବା। ଏତିକି ଚୁଟି କେତେ ହବ?
ଚୁଟି
100 ଗ୍ରାମ ତ ବି ହବନି, 50 ଗ୍ରାମ ଖଣ୍ଡେ ହବ।
ଚୁଟି।
ଚୁଟି କେତେ କେଜାଣି?
ମତେ ଦଉନ, ମୁଁ ନେଇଯିବି, ମୁଁ 2 ଟଙ୍କା ଦେବି।
ଆଉ ଦରକାର ନାହିଁ, ଆମେ ବିକିଲେ 100 ଟଙ୍କା ପାଇବୁ, ତୁ 2 ଟଙ୍କା ଦେଲେ କଣଟା ହବ?
ଧର, ଇଏ ଦେଲୁ।
ଦେଖନ୍ତୁ, ପଇସା ପାଇବ ବୋଲି ବୁଲି ବୁଲି ଚୁଟି ଗୋଟେଇଲାଣି ଘର ଦ୍ୱାର।
ଚୁଟିର ମୂଲ୍ୟ କେତେ ନା ଆଉ ଆମେ ସିନା ମୁଣ୍ଡରେ କୁଣ୍ଡେଇ ଦଉଛୁ।
ହଉ ହଉ, ରଖିଦେ ରଖିଦେ, ବିକିକି ପଇସା ମାକୁ ଦେଇଦେବୁ।
ଝିଅ ପିଲାଙ୍କ ସାନ। ଏଇ ଝିଅ ପିଲାଙ୍କ।
ପଳେଇଲା।
ମା ରାଗିଗଲାଣି ଆଜି ପୁରା।
ମା କହିଲା, ତୁ ବି ଏବେ ଚୁଟି କାଟିବୁ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଜେଜେକୁ ଫୋନ କରିଦେବି, ତୋ ମଝି ପିଠି ମୂଳିଆ ବସିବ। ମୁଁ କହିଲି।